ଉତ୍ତରପ୍ରଦେଶର ଫତେହପୁର ଜିଲ୍ଲାରେ ଦେଖିବାକୁ ମିଳିଛି ଏକ ଲଜ୍ଜାକର ଘଟଣା। ଜଣେ କକା ଓ ଝିଆରୀର ପ୍ରେମ ସମ୍ପର୍କ ଦୁହିଁଙ୍କ ଜୀବନ ଯିବାର କାରଣ ପାଲଟିଛି। ପରିବାର ଲୋକ ଦୁହିଁଙ୍କ ବିବାହ କରିବାକୁ ରାଜି ନ ହେବାରୁ ସେମାନେ ଜୀବନ ହାରିବା ଜାଣିବାକୁ ମିଳିଛି। ଏ ସମ୍ପର୍କରେ ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁହିଁଙ୍କ ମୃତଦେହ ବ୍ୟବଚ୍ଛେଦ ପାଇଁ ନେବା ସହ ତଦନ୍ତ ଆରମ୍ଭ କରିଛି। ଏହି ମାମଲା ଲୌଲିତ କ୍ଷେତ୍ରର ମୁକ୍ତର ଗାଁରେ ଅଟେ। ଏ ଘଟଣା ଘଟିବା ପରେ ପରିବାର ଉପରେ ଦୁଃଖର ପାହାଡ଼ ଖସି ପଡ଼ିଛି। ଏକା ସାଥିରେ ଜୀବନ ଯାକ ରହିବାର ରାଣ ଖାଇଥିବା ଏହି କାକା ଝିଆରୀଙ୍କ ସମ୍ପର୍କକୁ ଘର ଲୋକ ନ ମାନିବାରେ ସେମାନେ ଫାଶୀ ଲଗାଇ ଜୀବନ ହାରିଥିବା ଜାଣିବାକୁ ମିଳିଛି। ସୂଚନାରୁ ଜାଣିବାକୁ ମିଳିଛି ଯେ କାକା ଝିଆରୀଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ପ୍ରେମ ସମ୍ପର୍କ ରହିଥିଲା। ଦୁହିଁଙ୍କୁ ଅଧିକାଂଶ ସମୟରେ ଏକା ସାଥିରେ ଦେଖିବାକୁ ମିଳିଥାଏ। କେତେଥର ବୁଝାଇବା ପରେ ଯେତେବେଳେ ସେମାନେ ମାନିଲେନି, ଥରେ ଯୁବତୀଙ୍କ ତାଙ୍କ ପରିବାର ଲୋକ ନିସ୍ତୁକ ମାଡ଼ ମାରିଥିଲେ। ପରିବାର ଲୋକ ଚାପ ପକାଇବାରୁ କକା ସୁରାଟ ପଳାଇଲେ। ଏପଟେ ପରିବାର ଲୋକ ତାଙ୍କର ବିବାହ ଅନ୍ୟତ୍ର ଠିକ୍ କରିଦେଲେ। ଏକଥା ଶୁଣି ଯୁବକ ଜଣକ ଘରକୁ ପଳାଇ ଆସିଲେ। ସେ ଘରେ ବହୁ ବୁଝାସୁଝା କଲେ ବି ଘର ଲୋକ ତାଙ୍କ କଥା ମାନିଲେନି। ଶେଷରେ ପ୍ରେମୀ ଯୁଗଳ ନିଜ ଜୀବନ ହାରିବାର ନିଷ୍ପତ୍ତି ନେଲେ। ଦର୍ଶକ ବନ୍ଧୁ, ଏହି ମ୍ୟାଟରକୁ ନେଇ ଆପଣଙ୍କ ମତାମତ କ'ଣ ରହିଛି, ନିହାତି କମେଣ୍ଟ ବକ୍ସରେ ଲେଖନ୍ତୁ। ତା ସହିତ ଦୁର୍ଗା ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହିତ ସବସ୍କ୍ରାଇବ୍ କରନ୍ତୁ।